ଜମି ମାଫିଆଙ୍କ କବଳରେ ପଡ଼ିଛି ସରକାରୀ ଜମି। ମିଳିମିଶି ଚଳୁ କରୁଛନ୍ତି ଏକର ଏକର ସରକାରୀ ଜମି। ତହସିଲ ବାବୁମାନଙ୍କୁ ହାତ ବାରିସି କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ଏପରିକି ରାତାରାତି ବଡ଼ ଲୋକ ଆଶାରେ କରୁଛନ୍ତି ଜାଗାର କିସମ ପରିବର୍ତ୍ତନ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ସିମିନଇ ଗ୍ରାମରେ ଥିବା 316/121 ନମ୍ବର ପ୍ଲଟର କଥା, ଯାହାକି 2 ଏକର 22 ଡିସମିଲ ଚାଷ ଉପଯୋଗୀ ଲିଜ୍ ଜାଗାକୁ ଅନୁସୂଚିତ ଜାତି ଜାଗାରୁ ସିଧା ସାଧାରଣ ବର୍ଗ ମାଲିକାନାରେ ବଦଳାଇ ଦିଆଗଲା। ଏ ବିଷୟରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଥିଲୁ, ଜଣାପଡ଼ିଥିଲା ତହସିଲଦାର ଏବଂ ଜମି ମାଫିଆଙ୍କ କଳା ସାମ୍ରାଜ୍ୟର କେଳେଙ୍କାରୀ। 1996 ମସିହାରେ ସିମିନଇ ଗ୍ରାମର 2 ଏକର 22 ଡିସମିଲ ଲିଜ୍ ଜାଗାକୁ ସେହି ସମାନ ବର୍ଷରେ 88 ଡିସମିଲ ଜାଗା ଅନୁସୂଚିତ ଜାତି ଜାଗାକୁ ସିଧା ମାଲିକାନା ବଦଳାଇ ସାଧାରଣ ବର୍ଗ ଲୋକଙ୍କୁ ବିକ୍ରି କରାଯାଇଥିଲା। ଏପରିକି ଲିଜ୍ ସମୟରେ ଦିଆଯାଇଥିବା ଚିହ୍ନଟ ଜାଗା କିପରି ବିକ୍ରି ସମୟରେ ବଦଳିଗଲା, କିପରି 2016 ମସିହାରେ ଜାତିଭିତ୍ତିକ ମିଥ୍ୟା ସତ୍ୟପାଠ ସାଧାରଣ ଜାତିରେ ପରିଣତ ହେଲା, କିପରି ଲିଜ୍ ପାଇଥିବା ଲୋକ ନିଜକୁ ସାଧାରଣ ଜାତି ଦର୍ଶାଇ 1 ଏକର 34 ଡିସମିଲ ଜାଗାକୁ ବିକ୍ରି କରିଥିଲା, ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2016 ମସିହାରେ ଥିବା ତହସିଲଦାରଙ୍କୁ ଜମି ମାଫିଆମାନେ ଦାମୀ ଉପହାର ଦେଇ ହଜାର ହଜାର ଏକର ସରକାରୀ ଜମିର କିସମ ବଦଳାଇ ନିଜ ନାମରେ ମାଡ଼ି ବସିଥିବା ବେଳେ ଏବେ ବି ତହସିଲଦାରଙ୍କ ଗେହ୍ଲା ପୁଅ ସାଜିଛନ୍ତି ଜମି ମାଫିଆ। ତ ଦେଖାଯାଉ, ଖବର ପ୍ରସାରଣ ପରେ ଏହିପରି ଜମି ହଡପ କରିଥିବା ଜମି ମାଫିଆଙ୍କ ଉପରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ଜାଣି ନ ଜାଣିବାର ଅଭିନୟ କରି ଏକର ଏକର ସରକାରୀ ଜମିକୁ ଜମି ମାଫିଆଙ୍କ ହାତରେ ଟେକି ଦେଉଛି। ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।